ହୀରାକୁଦ ଡ୍ୟାମ୍ରୁ ଆଜି ଛଡ଼ାଯାଇଛି ଏ ବର୍ଷର ପ୍ରଥମ ବନ୍ୟାଜଳ। ଆଜି ମୋଟ 20ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ବନ୍ୟା ଆଶଙ୍କା ନଥିଲେ ମଧ୍ୟ ନରାଜଠାରେ ମହାନଦୀର ଜଳସ୍ତର ବୃଦ୍ଧି ପାଉଛି। ସେପଟେ ବୈତରଣୀ ନଦୀର ଜଳସ୍ତର ହ୍ରାସ ପାଇଛି। କିନ୍ତୁ ଯାଜପୁର, ଭଦ୍ରକ ଓ କେନ୍ଦୁଝର ଜିଲ୍ଲାରେ ବଢ଼ିଯାଇଛି ବନ୍ୟା ପୀଡ଼ିତଙ୍କ ଦୁର୍ଦ୍ଦଶା। ବନ୍ୟାରେ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କର ମୃତ୍ୟୁ ହେଲାଣି ବୋଲି ସରକାରୀ ଭାବେ କୁହାଯାଇଛି।
ଭୟଙ୍କର ଦୃଶ୍ୟ ସୃଷ୍ଟି କରୁଛି ଡ୍ୟାମ୍ରୁ ପ୍ରବଳ ବେଗରେ ବାହାରୁଥିବା ବନ୍ୟା ଜଳ, ସୃଷ୍ଟି କରୁଛି କୁହୁଡ଼ିର ଭ୍ରମ। ଏ ଦୃଶ୍ୟ ଦେଖିବା ପାଇଁ ହୀରାକୁଦ ଡ୍ୟାମ୍ ନିକଟରେ ଭିଡ଼। ଗେଟ୍ ଖୋଲିବା ପୂର୍ବରୁ ପୂଜାର୍ଚ୍ଚନା ପରେ ବାଜି ଉଠିଲା ସାଇରନ୍। ପ୍ରଥମେ ଖୋଲିଲା 7 ନମ୍ବର ସ୍ଲୁଇସ୍ ଗେଟ୍, ତାପରେ ଗୋଟିଏ ପରେ ଗୋଟିଏ। ଡ୍ୟାମ୍ ତଳମୁଣ୍ଡରେ ଶୁଖିଲା ପଡ଼ିଥିବା ମହାନଦୀ ଶଯ୍ୟାକୁ ବୁଡ଼ାଇଦେଲା ବନ୍ୟା ଜଳ।
ବର୍ତ୍ତମାନ ଦେଖନ୍ତୁ, ମୁଣ୍ଡଳିରେ ଯେଉଁ ତେଲ ନଦୀର ବନ୍ୟା ଜଳ ଯେଉଁ ଥିଲା ତାର ପିକ୍ ଅଲରେଡ଼ି ପାସ୍ କରିଯାଇଛି। ତେଣୁ ଆମର ଏଇ ଯେଉଁ 3.5 ଲକ୍ଷ ପାଣି ଗଲାବେଳକୁ ପ୍ରାୟ 48 ଘଣ୍ଟା ଲାଗିବ ମୁଣ୍ଡଳି ପାଖରେ ପହଞ୍ଚିଲା ବେଳକୁ। ସେତେବେଳକୁ ମୁଣ୍ଡଳିରେ ପ୍ରାୟ 2 ଲକ୍ଷ କ୍ୟୁସେକ୍ ପାଣି ଯାଉଥିବ। ଇଏ 3 ଲକ୍ଷ ମିଶିଲେ ପ୍ରାୟ ସେଇ 5 ଲକ୍ଷ ଭିତରେ ରହିବ।
ଏପଟେ କଟକ ନିକଟରେ ଫୁଲି ଉଠିଛି ମହାନଦୀ। ସୁ ସୁ ଗର୍ଜନ କରି ମୁଣ୍ଡୁଳି ବ୍ୟାରେଜ ଦେଇ ପ୍ରବାହିତ ହେଉଛି 7,18,000 କ୍ୟୁସେକ୍ ବନ୍ୟା ଜଳ। ତେବେ ଖଇରମାଳରେ ଜଳସ୍ତର କମିଥିବାରୁ ଏଣିକି ମହାନଦୀର ଜଳସ୍ତର କମିବ ଏବଂ ହୀରାକୁଦରୁ ଆସୁଥିବା ପାଣି ମଧ୍ୟ ଜଳସ୍ତରକୁ ପ୍ରଭାବିତ କରିବ ନାହିଁ। ସେପଟେ ବୈତରଣୀରେ ବନ୍ୟାଜଳ କମିଥିଲେ ମଧ୍ୟ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର 6ଟି ପଞ୍ଚାୟତ ଅନ୍ତର୍ଗତ 40ଟି ଗାଁରୁ ଏବେ ବି ପାଣି କମିନାହିଁ। ଘରଦ୍ୱାର ଭାଙ୍ଗି ଯାଇଥିବାରୁ ଶହ ଶହ ଲୋକ ସ୍କୁଲ ଘରେ ପଡ଼ି ରହିଛନ୍ତି। କିଏ କିଏ ପାଣିରେ ପଶି ଭଙ୍ଗା ଘର ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି।
କଲେଜରେ ଘଳିଆ ପଡ଼ିଛି। ଆମେ ପିଲା ଛୁଆ ଗଲାବେଳକୁ ଘାଇ ଭାଙ୍ଗିଲା। ଆମେ କିଛି ଜିନିଷପତ୍ର ରଖିପାରିନୁ, ସବୁ ପିଲା ଛୁଆ ଧରି ପଳେଇ ଆସିଲୁ। ଏପର୍ଯ୍ୟନ୍ତ ସରକାର ଜିନିଷ କିଛି ଆମେ ପାଇପାରୁନୁ।
ବନ୍ୟା ଆସିଲା, ଛାରଖାର କରିଦେଲା ସବୁକିଛି। କାହାର ଘର ଭାଙ୍ଗିଗଲା ତ ଆଉ କାହାର ଭାସିଗଲା ଜିନିଷପତ୍ର। ଏବେ ବନ୍ୟା ବିପନ୍ନଙ୍କ ମୁହଁରେ ବଡ଼ ପ୍ରଶ୍ନ, କେଉଁଠି ରହିବେ, ଖାଇବେ କ'ଣ ଆଉ ବଞ୍ଚିବେ କେମିତି?
ଭଦ୍ରକ ଜିଲ୍ଲାର ବନ୍ୟା ପ୍ରଭାବିତ ଭଣ୍ଡାରୀପୋଖରୀ ବ୍ଲକର 45ଟି ଗାଁ, ଧାମନଗର ବ୍ଲକର 110ଟି, ତିହିଡ଼ି ବ୍ଲକର 28ଟି ଏବଂ ଚାନ୍ଦବାଲି ବ୍ଲକର 11ଟି ଗାଁରେ ମଧ୍ୟ ପାଣି କମିଛି। ତେବେ ଯାତାୟାତ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନାହିଁ। ଚାଷ ଜମି ବୁଡ଼ିକି ରହିଛି। ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଛି। ଗାଁ ଗଣ୍ଡାରୁ ପାଣି ପୂରା ଛାଡ଼ି ନଥିଲେ ମଧ୍ୟ ଲୋକମାନେ ଭଙ୍ଗା ଘର ସଜାଡୁଛନ୍ତି।
3 ଦିନ ତ ପାଣି ଆସିଥିଲା, ଚୁଲିର ତ ଆଣ୍ଠିଏ ଲେଖା ପାଣି। ଦେଖିବା ରୋଷେଇବାସ ଟୋଟାଲ ବନ୍ଦ। 3 ଦିନ ଆଜି ଯାହା ଆମର ଚୁଲି ଜଳିଛି।
ସେପଟେ ବନ୍ୟା ଯୋଗୁଁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ ଶହ ଶହ ଏକର ଜମିରେ ଧାନ ଗଛ ପଚି ନଷ୍ଟ ହୋଇଯାଇଛି। ଦୁଡୁଗାଁ ଘାଗରା ନାଳର ଆଡ଼ିବନ୍ଧ ଭାଙ୍ଗିବାରୁ ସ୍ଥିତି ଗୁରୁତର ହୋଇପଡ଼ିଛି।
ଲଘୁଚାପ ସୃଷ୍ଟି ହେବାରୁ ଆଡ଼ିବନ୍ଧ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଆମର ଜମି ସବୁ ଧୋଇଗଲା, ରୋଇଥିନୁ ଆଉ ଜମିରେ ବାଲିଚର ସମୁଦାୟ ହେଇଯାଇଛି।
ରାଜ୍ୟରେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଛି ବୋଲି ଏସ୍ଆର୍ସି ଅଫିସ ପକ୍ଷରୁ ସୂଚନା ଦିଆଯାଇଛି। Bureau report, OTV.